ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲିବେ ନାହିଁ। ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ଆମ ବାଡ଼ିରେ ଫୁଲ ସବୁ ହେଇଛି।
ତୁ ପଳେଇ।
ଅନ୍ଧାର ଦେଖ।
ୟା ପରେ କଣ ସେଇ ଗୀତ? ୟା ପରେ କେମିତି ସେଇ ଗୀତ? ୟା ପରେ ଲଟମଣି।
ଆଙ୍କର ଆଜି କଣ ତ ଜନ୍ମଦିନ ଆଜି ବୋଲି ନାଚୁଛୁ?
ପୁରା ବାହାଘର ନା କିଛି ପୁରା ବାହାଘର ହଉଛି ନା କହନ୍ତି କଣ ମହନ୍ଦି ଇଆଡ଼େ ନାଚୁଛି ଦେଖିକି, ସୁଧୁ ଦେଖିକି। ଦେଖନ୍ତୁ, ସେଠି ଗୋଟେ କ୍ୟାମେରାମ୍ୟାନ ବସିଛନ୍ତି।
କଣ ରହି ଏଇ ବଦମାସ ହଉଛନ୍ତି।
ମମି ମୋବାଇଲ ବଜାର ବୁଲା।
ଏଟା ଦେଖେଇଲୁ, ଦେଖେଇଲୁ। ଏଟାର ପଇସା ରଖିବୁ। ଫେରିବାଲା ପଳେଇଲା କିଛି। ଏଟାର ପଇସା ରଖିବୁ ନା? ଏଟା କଣଟେ ବୁଢ଼ା ଲାଫିଙ୍ଗ ବୁଦ୍ଧ। ଚାଲିବନି, ଠିଆ ହ। Bell ball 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 ball. ଏ ଖୋଲି ଦଉନୁ, ତା ଜରିଟା କାଢ଼ିଦେ। ଶୋଇଥିଲୁ ତ ନାଇଁ। ଦେଖ କେତେ ଜିନିଷ ରଖା ହେଇଛି। ମାମା, ଏଇଟା ଖୋଲିଲୁ ଗଣ୍ଠି। ତୋ କେକ୍, ତା କେକ୍ ନା।
ମାମା, ଏଇଟା।
ଆମେ ବର୍ତ୍ତମାନ କାନକୋଳି ଖାଇବାକୁ ଆସିଛୁ।
ଆଉ ଆଉ ଟିକେ।
ସେତିକି ଖା।
ଆଉ ସବୁ।
ର, ଖସି ପଡ଼ିବ ଫାଟର। କାନକୋଳି ଖାଇବା। କାହାର ଏଇ ଗଛ ଦେଖି କାହାର ପିଲାଦିନକଥା ମନେ ପଡ଼ୁଛି, ନିଶ୍ଚୟ କହିବେ। ଦେଖନ୍ତୁ, ପାଚିଛି।
ଦେଖ ମୋ ହାତ କଣ୍ଟା।
ବହୁତ ମନେ ପଡ଼େ, ଇଚ୍ଛା ହୁଏ ଆଉ ଥରେ ସେଇଭଳିଆ ଛୋଟ ପିଲା ହେଇଯାଆନ୍ତା।
ଦେଖ ମୋ ହାତରେ କେତେ ରକ୍ତ ବାହାରୁଛି ଦେଖ।
ରକ୍ତ ବାହାରୁଛି। ଏଇ ଗଛ ହିଁ ସେଇଆ, କଣ୍ଟା ବାଜିବ, ରକ୍ତ ବାହାରିବ, କିନ୍ତୁ ଖାଇବାର ମଜା ଅଲଗା। ରକ୍ତ ବାହାରିଲେ ବି ଖାଇବାର ମଜା। ଛୁଆ ଦେଖିନାହାନ୍ତି, ଦେଖିଥିଲେ ସବୁ ନେଇଯାଇଥାନ୍ତେ।
ମା ନେଇ ଗଛକୁ।
କେହି ଟିକେ ଆସିନାହାନ୍ତି। ଏମିତି ଝିଅ କାନ୍ଦୁଥିଲା, ମୁଁ କହିଲି ଦେଖିବା ଚାଲିଲି ପାଚିଛି ନା। ଧାନ କଟା ସରିଲେ ଫାଙ୍କା ହେଇଯିବେ, ସବୁ ଛୁଆ ଚରିଯିବେ।
ନା।
ସବୁ ଛୁଆ ଜ୍ୟୋତ୍ସ୍ନା କଣ, ସବୁ ଚରିଯିବେ।
ନଦିଆ ନଦିଆ।
ଆଉ ପତ୍ର ବି ରହିବନି। ସେ ଦେଖିନାହାନ୍ତି, କେହି ଦେଖିନାହାନ୍ତି, ନହେଲେ ଥାନ୍ତା ନା।
ଧାନ କଥା ହଉ।
ହୁଁ, ହେଇନି, ଆସିବେ କେମିତି?
ସବୁ।
ଧାନ କଟା ସଇଲେ, ଫାଙ୍କା ହେଇଗଲେ ସବୁ ଆସିବେ।
ନା।
ସେପଟେ କଟା ସଇଲେ, ସେପଟେ ସବୁ କଟା ସଇଲାଣି ନା, ଏପଟେ କଟା ହେଇନି।
ସେପଟ ଗଲୁ। ଏପଟକୁ ଆସେ।
ଫାଙ୍କା ହେଲେ ସବୁ ପଳେଇ ଆସିବେ।
ଆମେ
ଇଲୋ, କେତେ କୋଳି ହେଇଛି ର। ମୁଁ ସବୁ ବର୍ତ୍ତମାନ ବନ୍ଦ କରିଦିଏ, ତୋଳି ସାରେ, ତାପରେ ଦେଖ।
ମାମା ସେପଟକୁ।
ନୂଆ ଜିନିଷ କାନକୋଳି। ଦେ ମତେ ଦେ। ମୁଣ୍ଡ ଉପରେ ର, ମୁଁ ଦେଖାଉଛି। ର ର ର ର ର ର, କଣ୍ଟା ବାଜିବ, ହାତର ଫୁଟିଯିବ। ଦେଖନ୍ତୁ, ଦେଖିକି କାହା କାହାର ପିଲାଦିନକଥା ମନେ ପଡ଼ୁଛି କହିବେ।
ହଁ, ଦେଖ ତ, ନାଇଁ ଲୁଚେଇ ରଖିଥିଲି, ନହେଲେ ସବୁ ଖାଇ ଦେଇଥାନ୍ତୁ। ହେଲେ ଖସି ପଇଲା ସବୁ। ତାହେଲେ ମଞ୍ଜା ତରକାରୀ ରାନ୍ଧିବା। ଗଛରୁ ବର୍ତ୍ତମାନ କାଟିକି ନେଇକି ଆସିଲୁ କେତେ କଷ୍ଟରେ ବଣ ଭିତରୁ ମଞ୍ଜା, ପୋଇ। ମାମା, ଆଉ ଖଣ୍ଡେ ମଞ୍ଜା ଧରିଛୁ? ଧରିଛ ବା ଆଉ ଗୋଟେ ମଞ୍ଜା? ତାହେଲେ କାଟିବା। ବାପରେ ବାପ, ମଞ୍ଜା କଟା ସରିଗଲା। ଏସବୁ ଜିନିଷ କାଟିବା ପାଇଁ ବହୁତ ସମୟ ଲାଗେ, ବହୁତ ପରିଶ୍ରମ। କମ୍ପ୍ଲିଟ୍ ହେଇଗଲା ଆମର କଟା। କ'ଣ କ'ଣ କାଟିଛନ୍ତି? ମଞ୍ଜା, ଗାଜର, ଆଳୁ, ପୋଇ, ଆଉ ଗୋଟେ ବାଇଗଣ ପଡ଼ିବ ଏଥର, ଆଉ ଆଳୁ, ଏତିକି। କଟା କମ୍ପ୍ଲିଟ୍ ହେଇଗଲା। ଏବେ ରୋଷେଇ କରିବା। ଚାଲନ୍ତୁ ରୋଷେଇ କରିବା। ବର୍ତ୍ତମାନ ହଳଦୀ ଲୁଣ ପକେଇ ନେଇକି ପରିବା ପକେଇବା। ପକେଇ ନେଇକି କିଛି ସମୟକୁ ଛାଡ଼ିଦେବା ସିଝିବା ପାଇଁ। ମଞ୍ଜା ସବୁବେଳେ ସାଙ୍ଗେ ସାଙ୍ଗେ ଦେଖନ୍ତୁ କଳା ପଡ଼ିଗଲା, ସେଥିପାଇଁ ହଳଦୀ ପକେଇକି ରଖିଥିବେ କାଟିଲା ବେଳେ। ମୁଁ ହଳଦୀ ଟିକେ ପକେଇ ନଥିଲି ଅନ୍ୟମନସ୍କରେ, ସେଥିପାଇଁ କଳା ଦେଖାଯାଉଛି। ହଳଦୀର ଗୁଣ୍ଡ ଦେଲେ ହଳଦିଆ ହେଇଯିବ। ପଡ଼ିଗଲା, ହଳଦୀ ଲୁଣ ପଡ଼ିଗଲା। ଆକୁ କିଛି ସମୟ ପାଇଁ ଘୋଡ଼େଇ ନେବା ଆଉ ସିଝିବାକୁ ଦେବା। 10-15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ସେ ସିଝିଗଲା ପରେ ତାପରେ ଆମେ ମସଲା ଫ୍ରାଏ କରିବା। ଏଠି ଭାତ ବସିଯାଇଛି ଆଉ ବୋଉ ସେପଟ ଦହି ବୁଲଉଛନ୍ତି। ଦହି ବୁଲେଇକି ନେଇକି ଆସିଲେ ଦହି ତରକାରୀ ହେବ। ଟିକେ ଫୁଟଣ ପକେଇବା, ତା ଟେଷ୍ଟ ଅଲଗା ଲାଗିବ। ସୋରିଷ ହଉ, ଫୁଟଣ ହଉ, ଯାହା ହେଲେ ପକେଇ ନେବା। ତାପରେ ପିଆଜ। ମଞ୍ଜାରେ ସୋରିଷ ମସଲା ହିଁ ଭଲ ଲାଗେ, କଳା ସୋରିଷ ମସଲାଟା ଭଲ ଲାଗେ ରାନ୍ଧିଲେ। ଦେଖନ୍ତୁ, ଆମର ମସଲା ହେଇଗଲା। ଏବେ ସିଝେଇକି ଯେଉଁ ରଖିନେଇଥିଲି ଆମର ମଞ୍ଜାକୁ, ଏଥର ଖାଲି ପକେଇକି ଗୋଳେଇ ନେବା ଭଲ ଭାବରେ, ଯେମିତି ସବୁ ମିକ୍ସ ହେଇଯିବ ଆଉ ମସଲା ଗୁଡ଼ାକ ବି ତା ସହିତ ଲାଗିଯିବ। ଦେଖନ୍ତୁ, ପୁରା ସିଝି ଯାଇଛି। ଆଉ ଖାଲି ଅଳ୍ପ ସମୟ ଫ୍ରାଏ କରିନେବା, ଫ୍ରାଏ କରିନେଇ ବନ୍ଦ କରିଦେବା। ଆଉ ଏ ବହୁତ ହେଲ୍ଦି ଖାଦ୍ୟ, ଟେଷ୍ଟି ଖାଦ୍ୟ, ଦେଶୀ ଖାଦ୍ୟ। ସମସ୍ତେ ଚିକେନ୍ ମଟନ୍ ନିଶାରେ ଆକୁ ସବୁ ଭୁଲିଗଲେଣି। ଦହି ବାଇଗଣ ରାନ୍ଧିବା। ଆଳୁ ସିଝା ହେଉଛି, ବଡ଼ ଝିଅ ସାନ ଝିଅ ଖାଇବେ। ତ ବାଇଗଣକୁ ତା ଭିତରେ ପକେଇଦେବା। କ'ଣ ଖାଉଛୁ? ବାବାରେ, ଚୁଡ଼ି, ଡବଲ ଡବଲ ଚୁଡ଼ି। ତୁ ସେଠି କ'ଣ କରୁଛୁ? ଆଜି ଟ୍ୟୁସନ୍ ଗଲୁନି?
ମୁଁ ତୋତେ ମନା କରିଥିଲି ନା, ଜ୍ୟୋତ୍ସ୍ନା ବା ମତେ ଟାଣି ନେଇଗଲା ନା କଣ? ମୁଁ ଗାଳି ଶୁଣିବି ତାହେଲେ।
ଘର ପାଖରେ ଜଣଙ୍କ ଜନ୍ମଦିନ ଥିଲା, ସେ ଯାଇଥିଲୁ। ମୁଁ ଦେଖିଥିବେ ମୋ ଝିଅ ସାଙ୍ଗରେ ଯିଏ ସବୁବେଳେ ଖେଳେ, ତାରି ଜନ୍ମଦିନ। ଯାଇଥିଲୁ, ଖାଲି କେକ୍ କଟିଂ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
ଝିଅ ଯାଇଥିଲା, ସମସ୍ତେ ଯାଇଥିଲେ। ବର୍ତ୍ତମାନ ଏବେ ଆମ ଘରକୁ ଆସିଲୁ। ଅନ୍ଧାର ହେଇଯାଇଛି। ସେ ଆମର ଏକୁଟିଆ ଘର, ସବୁବେଳେ ସୁନସାନ। କିଏ ଦେଇଥିଲା? ନିଧିଆ ଦେଇଛି।
ନିଜେ ସସ୍ ଦେଇଦେଇଛି।
କଣ ଦେଖା, ନିଧିଆ ସସ୍ ଦେଇଛି। କୋଉ ସସ୍?
ଏଇ ସସ୍ ଭଲ ସସ୍।
ଆଉ ଭଲଟା ନା ଖରାପଟା?
ଭଲ ହଁ।
ଭଲ ଲାଗୁନି?
ତୋର ସସ୍ ଅଛି କି?
ନ ଖାଇକି ଭଲ ଲାଗୁନି। ଆଉ ଜାଣିବି ଦି ଜଣ ସମାନ ଆଣିବ, ମାଡ଼ଗୋଳ ଲାଗି ଫେରେ। ଦେଇଦେ।
ନା।
ମୁଣ୍ଡ ଧୋଇକି ଆଇରନ୍ କରିଦେଇ ଚାରିଟା।
ଆଇରନ୍ କଣ କହୁଛୁ? ଆଇରନ୍ ସେଟା ଆଇରନ୍, ସେଟା ଆଇରନ୍, ସେଟା ଆଇରନ୍।
ଆଉ କଣ?
ଷ୍ଟ୍ରେଟନିଂ କହୁଛି।
ନା, ଆମେ ବା ଇଂଲିଶ ଶିଖିନୁ। ଇଂଲିଶ ଆମେ ଇଂଲିଶ ଶିଖିନୁ।
ଷ୍ଟ୍ରେଟନରଟା କହୁଛି ଆଇରନ୍।
ତୁ ଶିଖିଛୁ ନା? ଖରାପ ହବନି। ତୁ ଇଂଲିଶ ଶିଖିଛୁ ନା? ପେଚା ମୁହିଁ ଦେଖ କି ଦାନ୍ତଟା ଦେଖ, ଦାନ୍ତଟା ପୁରା ସିଧା ହେଇଯାଇଛି ଆଉ ମୁହଁଟା ତ କଳା ପଡ଼ିଗଲାଣି।
ନା। ନା, ଦେଖିନି।
ଉଠିଛି। ର ର, ନେଇଗଲା ବେ, ନେଇଗଲା ବେ, ନେଇଗଲା ବେ, ନେଇଗଲା ବେ, ନେଇଗଲା ବେ, ନେଇଗଲା ବେ। ଆରେ କଣଟେ ବେ, କଣଟେ ବେ, କଣଟେ ବେ? ଟେକି ପାରିବୁ ନା? ଦେଖ, ଯଦି ଟେକି ପାରିବୁ ତାହେଲେ ଖାଇବୁ। କିସୁ ଟେକି ଦେଇଛନ୍ତି ଆଉ ପୁରା। ହେ, କଣ ସେଇଟା? ଏଇ ରାତ୍ର ଖାଆନ୍ତିନି, ଥଣ୍ଡା ହବ, ମୁହଁ ଫୁଲିଯିବ କାଲି ସକାଳେ। ପୁରୀ ଭୋଗ ଆସିଯାଇଛି ଆମ ଘରକୁ। ଯାଉ, ଭଗବାନଙ୍କ ଦୟାରୁ ଭୋଗ ଟିକେ ଖାଇବାକୁ ମିଳିଲା। ଯାଇ ହଉନି ପୁରୀ।
ପୁରୀ ଭୋଗ।
ଦେଖ ଯାଉ, କାଳିଆ କେବେ ଡୋରି
ମତେ ତ ନେଇକି ଦେଲେ।
ଡାବ ପାଣି ବା ଦିଲ୍ଲୀ ହେନେ 100, ଦିଲ୍ଲୀ ହେନେ କୋଲ୍ଡ ଡ୍ରିଙ୍କଟା 100, ଇଣ୍ଡିଆ ଗେଟ୍ର।
ଲଗାଉଛନ୍ତି। ବହୁତ ଇଚ୍ଛା ଅଛି ଯିବା ପାଇଁ, ଦେଖିବା କ'ଣ ହେଉଛି।
ଏଠି ତଡ଼କା ଚାଲିଛି। କହିଲା ଚିଲମ ପୁରା ରେଡି କରିକି ଗାତ
କଣ ହିରୋଇନ?
ଏଇ ଯୋଉ ସବୁ ଯାଇଥିଲା ସାଙ୍ଗ।
ସେଇ ବା ଆମେ ତା ପଇନୁ, ସେଇଥର ଯାଇଥିଲା ବା, ତାକୁ ନେଇଯାଇଥିଲୁ ଜାଣିଛୁ ନା?
ଦଉଛନ୍ତି।
ଇଏ ଯାଇଥିଲା ନା ଯୋଉ
ଆଉ ଆଉ ବା ରାତିରେ ଉଠେଇ ନେଇ ଯାଇଥିଲୁ,
ଇଏ ମନ ଦୁଃଖ କଲାଣି, ତାକୁ ନିଦ ଲାଗିଲାଣି।
ଆ ଶୋଇବା।
ଶୋଇଥିଲା, ଯାଇ ଡାକିନି, ଶୁକୁଲୁ ଯିବୁ ନା?
କହୁନ, କଣ କହିବାକୁ ଚାହୁଁଛନ୍ତି?
ହଁ ପୁରା ଝଡ଼।
କଣ କହିବାକୁ ଚାହୁଁଛନ୍ତି?
କହିବାକୁ ଚାହୁଁଛୁ ଆଉ ଗୋଟେ କଣ ଆଇଟମ କର, ଗୋଟେ ଆଇଟମରେ ହବନି।
ହବନି ବା। ଦେଖିବ ମଙ୍ଗ, କୋଉ ମଙ୍ଗ ତମେ ଜାଣିଥିବ।
ଟିକେ।
ତା ସାଙ୍ଗ ସେ ଆସିବନି ନା? ମାର୍କେଟିଂର ମେନ୍ ଲୋକ ସିଏ ଫାଷ୍ଟରୁ।
କଣ ଡାକିବୁ?
ଛୁଟି।
ମ୍ୟାଡାମ।
ଛୁଟି।
ହେ କହିବୁନି।
ମ୍ୟାଡାମ, ଦିଦି ଡାକିବୁ ନା ମ୍ୟାଡାମ ଡାକିବୁ, ହେଲା? ବୁଝିଲୁ? ଆଉ
କଣ ଡାକିବୁ? କଣ ଡାକିବୁ ମତେ କହ, କଣ ଡାକିବୁ ଲୋ?
କଣ ଡାକିବୁ କହୁନୁ? ତତେ ଯିଏ ପାଠ ପଢେଇବ ମ୍ୟାଡାମ ଡାକିବୁ, ହେଲା?
କହିଲା, ତା ମା ଆଜି ତାକୁ କହିଦେଲା ଆକୁ, କହିଲା ଇଏ କହୁଛି ଏଠି ତାକୁ କାହିଁ ଏଠି ପଢ଼ିଲ?
ହୁଁ।
ଇଏ କହିଲା ଆକୁ ପଢ଼େଇବ ବୋଲି କହିଲା, କହିଲା ଟିକେ ନା କହୁଥିଲା ତାକୁ ନେଇକି ଦିଦିକି ଆଡ଼ମିସନ୍, ଟୁକୁଲକୁ ଆଡ଼ମିସନ୍ କରିଦେବ SBDରେ।
ତା ସ୍କୁଲରେ।
ଏତିକି ଯେମିତି କହିଛି ଲୋ ବାବା, ଆରଟା ଯୋଉ ଥିଲା।
ହୁଁ। ସାନଟା।
ଏଁ
ନା ନା, ଗୁଗୁଲ।
ଓହୋ, ସାନ ଗୁଗୁ। ହଁ। ହଁ।
ହଁ, ଏ ନା ଆଉ ନା।
ହଁ, ଯା ଟିକେ ପଢେଇଲେ କଣ ବାବା? ହଁ, ସେ ଟିକେ ପଢେଇବେ, ସେ ଯା।
ଲୋ, ସେ ପୋଛିକି ଛାଟୁଛି ମୋ ଉପରେ।
ନା ନା ନା, ଶୁଖିଲାଟା ବା, ମୁଁ କହିଲି ଶୁଖିଲା ସରୁଟା।
କହିଲା ଇଏ ପଢ଼ିବ ଆଉ ନା।
ସେ ନିଆଁ ପାଖରେ ଯାଇକି ଯେମିତି ଘୁଡି।
ବର୍ତ୍ତମାନ ଖାଇବା କମ୍ପ୍ଲିଟ୍ ହେଇଗଲା। ଆମ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚୟ ନିଶ୍ଚୟ ଲାଇକ୍ କରିବେ। ରହୁଛି, good night all of you, take care.